ବିଶ୍ୱ ପ୍ରସିଦ୍ଧ କୋଣାର୍କ ଉତ୍ସବ ଅବସରରେ ସ୍ୱଚ୍ଛତା ବାର୍ତା ନେଇ ଗଣଦୌଡ଼ କାର୍ଯ୍ୟକ୍ରମ ରବିବାର ସକାଳୁ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ପର୍ଯ୍ୟଟନ ବିଭାଗ ସହାୟତାରେ ବସନ୍ତ ମଞ୍ଜୁରୀ ପାଠାଗାର ପକ୍ଷରୁ ଆୟୋଜିତ ହୋଇଥିବା ଏହି ଗଣଦୌଡ଼ ସୂର୍ଯ୍ୟ ମନ୍ଦିରରୁ ଶୁଭାରମ୍ଭ ହୋଇ ଚନ୍ଦ୍ରଭାଗା ବେଳାଭୂମି ନିକଟରେ ଶେଷ ହୋଇଥିଲା। ସ୍ଥାନୀୟ ବିଧାୟକ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ଗଣଦୌଡ଼ ଶୁଭାରମ୍ଭ କରିଥିଲେ। ଚନ୍ଦ୍ରଭାଗା ନିକଟରେ ଉଦଯାପିତ କାର୍ଯ୍ୟକ୍ରମ ହୋଇଥିଲା। ତିନି ଜଣ ବିଜୟୀଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଥିଲା। କୋଣାର୍କକୁ ସୁସ୍ଥ, ସବୁଜ ଓ ସ୍ୱଚ୍ଛତା ରଖିବା ପାଇଁ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି ଆୟୋଜକ ସମ୍ପାଦକ ରାମକୃଷ୍ଣ ମହାନ୍ତି ମତବ୍ୟକ୍ତ କରିଥିଲେ।
ଆସିବେ ଦୁଇ ପାର୍ଶ୍ୱରେ ଆମେ ଅତିଥିମାନଙ୍କୁ।
ପଶ୍ଚିମ ଓଡ଼ିଶାରେ ଗୋଟିଏ ସମ୍ମିଳନୀ ହେଉଛି, ଯେଉଁଟାର ଉଦ୍ଦେଶ୍ୟ ରହିଛି ପର୍ଯ୍ୟଟନର ବିକାଶ ପଶ୍ଚିମ ଓଡ଼ିଶାରେ। ସେଇଟା ଗୋଟେ ୟୁଥ୍ କନକ୍ଲେଭ, ଯେଉଁଠି 16ଟି ଦେଶ ଭାଗ ନେଉଛି, 28ଟି ରାଜ୍ୟ ଏବଂ ତିନୋଟି ୟୁନିୟନ ଟେରିଟୋରି। ତ ଯେତେବେଳେ ଆମର ପଶ୍ଚିମ ଓଡ଼ିଶାରେ ଟୁରିଜିମର ବିକାଶ କଥା ଆସୁଛି, ଆମର ପୂର୍ବ ଓଡ଼ିଶା ତା ପାଇଁ ଗୋଟେ ଏକ୍ଜାମ୍ପଲ। ତ ପୂର୍ବ ଓଡ଼ିଶାରେ ଯେଉଁ ପୁରୀ, କୋଣାର୍କ ବେଳାଭୂମି ରହିଛି ଏବଂ ତା ଭିତରେ ଯେତିକି ଦର୍ଶକ ଆସୁଛନ୍ତି ଏବଂ ଏଇ ଯେଉଁ ଦର୍ଶକକୁ ନିମନ୍ତ୍ରଣ କରିବା ପାଇଁ କୋଣାର୍କରେ ଯେଉଁ ମହୋତ୍ସବ ସବୁବେଳେ ଚାଲୁଛି ନା, ଏ ମହୋତ୍ସବ ମାନେ ଆମର ଯୋଉ କହନ୍ତି ନା, ଆମର ଅତିଥିମାନଙ୍କୁ ନିମନ୍ତ୍ରଣ କରେ ଯେକୌଣସି ମହୋତ୍ସବ। ତ ଏଇ ଯୋଉ ମହୋତ୍ସବ ଦୀର୍ଘ ବର୍ଷ ଧରି ଚାଲିଛି ଏବଂ ଦେଶ ବିଦେଶରୁ ଅତିଥିମାନେ ଆସୁଛନ୍ତି, ଏ ମହୋତ୍ସବରେ ମୁଁ ଦେଖୁଥିଲି ଯେ ଖାଲି ନୃତ୍ୟ ଚାଲିନି, ଏଠି ନାଟ ମଧ୍ୟ ଚାଲିଛି, ଦୋକାନ ବଜାର ମଧ୍ୟ ପଡ଼ିଛି, ସେପଟେ ବାଲୁକା ଶିଳ୍ପୀମାନେ ତାଙ୍କର କାର୍ଯ୍ୟକ୍ରମ ଦେଖାଉଛନ୍ତି। ଏବଂ ଆଜି ପର୍ଟିକୁଲାରଲି ଯୋଉ କୋଣାର୍କର ବାସିନ୍ଦାମାନେ, ଯୋଉ ବୁଦ୍ଧିଜୀବୀ ମାନେ ମିଶିକିରି ଏଠୁ ପ୍ରାୟ 400 ଲୋକ ଏଠି ଏକାଠି ହେଇଥିଲେ ଏବଂ ଗୋଟେ ଗଣଦୌଡ଼ରେ ସେମାନେ ଯାଉଛନ୍ତି ଚନ୍ଦ୍ରଭାଗା ସମୁଦ୍ର ପାଖକୁ, ଯେ ଗୋଟେ ବାର୍ତ୍ତା ଦଉଛନ୍ତି ଯେ ଗୋଟେ କୋଣାର୍କ ମହୋତ୍ସବ ହଉଛି କେତେ ବଡ଼ ଆଉ ଆମେ ସମସ୍ତେ ତାଙ୍କୁ ନିମନ୍ତ୍ରଣ କରିବା। ତ ଏଇ ଯୋଉ ଟୁରିଜିମର ବିକାଶ ବା ପର୍ଯ୍ୟଟନର ବିକାଶରେ ଆକ୍ଚୁଆଲି ବହୁତ କିଛି ଘଟେ। ଖାଲି ନୁହେଁ ଯେ ଆସିବେ ଏବଂ ଅର୍ଥ ଲାଭ ହବ, ତା ଦେହରେ ମଧ୍ୟ ଜ୍ଞାନ ଲାଭ ହୁଏ, ଲୋକଙ୍କ ସହିତ ମିଶିବା, ବସିବା ଏବଂ ଆମର ଶିଷ୍ଟାଚାର, ଆମର ସବୁ ଜିନିଷ। ଘରକୁ କୁଣିଆ ଆସିଲେ ଯେମିତି ସବୁ ଜିନିଷ ସଜଡ଼ା ହୁଏ, ଆମେ ଟିକେ ଭଲ ବ୍ୟବହାର କରୁ, ଭଲ ଡ୍ରେସ ପତ୍ର ପିନ୍ଧୁ, ତ ସେମିତି ଇଏ ଗୋଟେ ସେଇଭଳିଆ ମାହୋଲ। ଆଉ ସେ ଭାବୁଛି ଏଇଭଳିଆ ମାହୋଲରେ ଆମର ଏଠୁ ଯୋଉ ବାର୍ତ୍ତା ଯିବ ଆମର ସମ୍ବଲପୁରକୁ, ସେଠି ଯୋଉ ୟୁଥ୍ କନକ୍ଲେଭ ହବାକୁ ଯାଉଛି ଡିସେମ୍ବର 14ରୁ 18।
କୋଣାର୍କ ଉତ୍ସବ ଅବସରରେ ଆଜି ବସନ୍ତ ମଞ୍ଜରୀ ପାଠାଗାର ତରଫରୁ ଯେଉଁ ବିଶାଳ ଗଣଦୌଡ଼ ଆୟୋଜନ କରାଯାଇଛି, ସେ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ବିଶେଷ ଭାବରେ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ଏ ଅଞ୍ଚଳର ବୁଦ୍ଧିଜୀବୀ, ଯୁବକ, ଛାତ୍ରମାନେ ଯେଉଁମାନେ ଏକାଠି ହେଇଛନ୍ତି ଏବଂ ଏ ଗଣଦୌଡ଼ ଦ୍ୱାରା ଜନସଚେତନତା ସୃଷ୍ଟି କରିବାକୁ ପ୍ରୟାସ କରିଛନ୍ତି, ବିଗତ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ହେଇ ଆସିଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଜି ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ, ତା ସହିତ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ଏବଂ ତା ସହିତ ମଧ୍ୟ କୋଣାର୍କ ହେଲିପ୍ୟାଡ୍ ପଡ଼ିଆରେ କୋଣାର୍କ ଉତ୍ସବ ହେବ, ଯୋଉଟା ଆମର ଯାତ୍ରାଠୁ ଆରମ୍ଭ କରି ମୀନା ବଜାର ସବୁ ମେଳା ହୁଏ। 5 ଦିନ ଧରି ଏହି କାର୍ଯ୍ୟକ୍ରମ ରହୁଛି। ଅର୍କକ୍ଷେତ୍ର ସୂର୍ଯ୍ୟ ମନ୍ଦିର ଯୋଉ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି ପର୍ଯ୍ୟଟନ ସ୍ଥଳୀ ଭାବରେ କୋଣାର୍କ, ତାକୁ ଆହୁରି ଆଗକୁ ନେବା ପାଇଁ ଏ ଯୋଉ ପ୍ରୟାସ, ମୁଁ ଆଶା କରୁଛି ଆଗାମୀ ଦିନରେ ଆହୁରି ଅଧିକ ଲୋକ ଯୋଡ଼ି ହେବେ। ଏଠି ଯୋଉ ପର୍ଯ୍ୟଟକ ମାନଙ୍କର ଯୋଉ ଉପସ୍ଥିତି ରହିଛି, ଆଗାମୀ ଦିନରେ ଅଧିକ ପର୍ଯ୍ୟଟକ ଆସନ୍ତୁ ଏବଂ କୋଣାର୍କକୁ ବିଶ୍ୱସ୍ତରରେ ତ ଅଲରେଡି କୋଣାର୍କର ଅଛି, ଗୋଟେ ସ୍ଥିତି ଅଛି, ତାକୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ, ଏତିକି ହିଁ କାମନା କରିବି।
ପାଇଁ ଅନୁରୋଧ କରିବୁ।
କୋଣାର୍କରୁ ଜ୍ୟୋତିରାଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଅନୁରୋଧ କରିବି ଶ୍ରୀ ବିପିନ ମହାନ୍ତି, କନଭେନର, ଇଣ୍ଟରନ୍ୟାସନାଲ ୟୁଥ୍।